ସୁକାନ୍ତି କଲେଜ ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର କରି 1 କିଲୋମିଟର ବ୍ୟାପୀ ତ୍ରିରଙ୍ଗା ଯାତ୍ରା। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ସହର। ଏପରି ଏକ ଅଭିନବ ପ୍ରୟାସକୁ ପ୍ରଶଂସା କଲେ ଜିଲ୍ଲାର ସବୁ ବୁଦ୍ଧିଜୀବୀ। ସୁକାନ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ପ୍ରାୟ 1 କିଲୋମିଟର ଲମ୍ବର ତ୍ରିରଙ୍ଗା ପତାକା ସହ ଛାତ୍ରଛାତ୍ରୀଙ୍କ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ସ୍ଥାନୀୟ ବ୍ଲକ ଛକରୁ ବାହାରି ଆମ୍ବେଦକର ଛକ, କଚେରୀ ଛକ, ସମଲେଇ ମନ୍ଦିର, ଷ୍ଟେଟ୍ ବ୍ୟାଙ୍କ, ବସଷ୍ଟାଣ୍ଡ ଦେଇ ନଳିନୀ ଛକରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ସୋନପୁର ବିଡିଓ ଶୁଭ ଉଦ୍ଘାଟନ କରିଥିବା ବେଳେ ସୁକାନ୍ତି ଏକାଡେମୀର ପ୍ରିନ୍ସିପାଲ ଅମିତ କର, ସ୍କୁଲ ଅଧ୍ୟକ୍ଷ ସନ୍ତୋଷ ବାଗ ଓ ସମ୍ପାଦକ କମଳିନୀ ତ୍ରିପାଠୀ, ବ୍ଲକ ଛକ ଦୁର୍ଗାପୂଜା କମିଟି ସଦସ୍ୟଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସୋନପୁର କଲେଜ ଏନ୍ସିସି ଓ ଏକାଡେମୀ ଛାତ୍ରଛାତ୍ରୀ ସାମିଲ ଥିଲେ। ରମେଶ ମିଶ୍ର, ସ୍ୱାଗତ ସାହୁ, କୁନା ପଣ୍ଡା, ରିଙ୍କୁ ପଟେଲ, କଳା କହ୍ନେଇ ମିଶ୍ର, ବାଳଗୋପାଳ ଚାନ୍ଦ ସଂଯୋଜନାରେ ସହଯୋଗ କରିଥିଲେ। ଆଜି ସହର ପରିକ୍ରମା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଘର ଓ ଦୋକାନମାନଙ୍କ ଆଗରେ ଛାତ ଉପରେ ଛିଡ଼ା ହୋଇ ହାତ ହଲାଇ, ପୁଷ୍ପ ବିଞ୍ଚି ଜାତୀୟ ପତାକାକୁ ସ୍ୱାଗତ କରିଥିଲେ। ସମସ୍ତେ ଏ ଅପୂର୍ବ ମନୋରମ ମୁହୂର୍ତ୍ତକୁ ହାତଛଡ଼ା ନ କରି କିଏ କେତେ ପ୍ରକାର ଫଟୋ, ଭିଡ଼ିଓ ଉତ୍ତୋଳନ କରିଥିଲେ, ମୋବାଇଲରେ କଏଦ କରିଥିଲେ।